ଆଜ୍ଞା, ଧାମନଗର ଉପନିର୍ବାଚନ ପାଇଁ ବିଜେପି, ବିଜେଡି ତାଙ୍କର ଆଶାୟୀଙ୍କ ସଂଖ୍ୟା ତ ବଢୁଛି, କଂଗ୍ରେସରେ କେମିତି କ'ଣ ସ୍ଥିତି ଅଛି ଆପଣଙ୍କର?
କଂଗ୍ରେସ 4ଟା ଟିମ୍ ପଠେଇଛି। ଗୋଟେ ହେଉଛି ଜିଲ୍ଲା ସଭାପତି ଏବଂ ସେ ଜିଲ୍ଲାର 5 ଜଣ ମେମ୍ବରକୁ ନେଇ ସେ ସର୍ଭେ କରି ରିପୋର୍ଟ ଦେବେ। ଗୋଟେ ହେଉଛି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ଗୋଟେ ରିପୋର୍ଟ ଦେବେ। ଗୋଟେ ହେଉଛି ଆମର ଏଠୁ ଛାଡ଼ିଛନ୍ତି ଜଣେ ଇଣ୍ଟେଲେକ୍ଚୁଆଲ ଟିମ୍, ସେ ବୁଲି ବୁଲି ତଥ୍ୟ ସଂଗ୍ରହ କରିବେ, ଜିତିଲା ଭଳିଆ କ୍ୟାଣ୍ଡିଡେଟ୍ କିଏ ସୁନାମ ଅଛି ସେଇଭଳିଆ କ୍ୟାଣ୍ଡିଡେଟ୍ କରିବେ। ଏସବୁ 4 ଦିନ ଭିତରେ ରିପୋର୍ଟ ଆସିବ। 3ଟି ନାଁ ସେ ଫରୱାର୍ଡ଼ କରିବେ AICC, Sonia Gandhi, Rahul Gandhi ଯାହାକୁ ଫାଇନାଲ୍ କରିବେ, ଆମେ ତାକୁ ଧରି ତୃଣମୂଳ ସ୍ତରରୁ ଭୋଟ ପ୍ରଚାର ଆରମ୍ଭ କରିବୁ।
କେତେ ଖଣ୍ଡେ ଆଶାୟୀ ଅଛନ୍ତି ବର୍ତ୍ତମାନ?
ଆମେ 5 ଜଣ ହେଇଗଲେଣି, 5 ଜଣ ହେଇଗଲେଣି। ତେଣୁ ତାର ଭିତରୁ ଯେ ଏଲିଜିବଲ୍, ଲୋକ ସମ୍ପର୍କ ରଖିଛି, ଲୋକଙ୍କ ପାଖକୁ ଯାଇଛି, ଲୋକଙ୍କର କିଛି କରିଛି, ସେଇଭଳିଆ କ୍ୟାଣ୍ଡିଡେଟ୍ ଦେବା ପାଇଁ ସ୍ଥିର କରାହେଇଛି। ନାଇଁ, ତ୍ରିମୂର୍ତ୍ତି ହେବ। କାହିଁକି ନା ବିଷ୍ଣୁ ସେଠୀ ଜଣେ ଭଦ୍ରଲୋକ ଥିଲେ, ଭଲ ପାର୍ଲିଆମେଣ୍ଟାରିଆନ୍, ସାହିତ୍ୟିକ, ଖୁବ୍ ଭଲ ଲୋକ। ତାଙ୍କ ସିମ୍ପାଥି ଭୋଟ କିଛି ଆସିବ।